ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
जय भुवन मंगलमय हरिनाम संकीर्तन की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की जय। नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद भक्ति सिद्धांत सरस्वती ठाकुर श्रील प्रभुपाद महाराज की जय। अनंत कोटि वैष्णव भक्त वृंद की जय। नामाचार्य हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरुवे नमः। श्री चैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतापदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्णपदान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଭଗବତେ ବାସୁଦେବାୟ।
ओम नमो भगवते वासुदेवाय।
ଭଗବତେ ବାସୁଦେବାୟ।
ओम नमो भगवते वासुदेवाय।
ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ଭଗବଦ୍ ଗୀତା ୭ମ ଅଧ୍ୟାୟ ଶ୍ଲୋକ ନମ୍ବର 3, ଜ୍ଞାନ ବିଜ୍ଞାନ ଯୋଗ। ମନୁଷ୍ୟାଣାଂ ସହସ୍ରେଷୁ
ମନୁଷ୍ୟାଣାଂ ସହସ୍ରେଷୁ
କଶ୍ଚିଦ୍ ଯତତି ସିଦ୍ଧୟେ
କଶ୍ଚିत् ଯତତି ସିଦ୍ଧये
ଯତତାନାମପି ସିଦ୍ଧାନାଂ
ଯତତାମପି ସିଦ୍ଧାନାଂ
କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ।
କଶ୍ଚିନ୍ମାମେତି ତତ୍ତ୍ୱତଃ।
ମନୁଷ୍ୟାଣାଂ ସହସ୍ରେଷୁ
ମନୁଷ୍ୟାଣାଂ ସହସ୍ରେଷୁ
କଶ୍ଚିଦ୍ ଯତତି ସିଦ୍ଧୟେ
କଶ୍ଚିत् ଯତତି ସିଦ୍ଧये
ଯତତାମପି ସିଦ୍ଧାନାଂ
ଯତତାମପି ସିଦ୍ଧାନାଂ
କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ।
କଶ୍ଚିନ୍ମାମେତି ତତ୍ତ୍ୱତଃ। ମନୁଷ୍ୟାଣାଂ ସହସ୍ରେଷୁ
ମନୁଷ୍ୟାଣାଂ ସହସ୍ରେଷୁ
କଶ୍ଚିत् ଯତତି ସିଦ୍ଧये
କଶ୍ଚିଦ୍ ଯତତି ସିଦ୍ଧୟେ
ଯତତାମପି ସିଦ୍ଧାନାଂ
ଯତତାମପି ସିଦ୍ଧାନାଂ
କଶ୍ଚିନ୍ମାମେତି ତତ୍ତ୍ୱତଃ।
କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ।
ମନୁଷ୍ୟାଣାଂ ସହସ୍ରେଷୁ
ମନୁଷ୍ୟାଣାଂ ସହସ୍ରେଷୁ
କଶ୍ଚିत् ଯତତି ସିଦ୍ଧये
କଶ୍ଚିଦ୍ ଯତତି ସିଦ୍ଧୟେ
ଯତତାମପି ସିଦ୍ଧାନାଂ
ଯତତାମପି ସିଦ୍ଧାନାଂ
କଶ୍ଚିନ୍ମାମେତି ତତ୍ତ୍ୱତଃ।
କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ। ଶବ୍ଦାନୁବାଦ। ମନୁଷ୍ୟାଣାଂ ମନୁଷ୍ୟମାନଙ୍କ ମଧ୍ୟରେ, ସହସ୍ରେଷୁ ହଜାର ମନୁଷ୍ୟ ମଧ୍ୟରେ, କଶ୍ଚିତ୍ କେହି, ଯତତି ଚେଷ୍ଟା କରେ, ସିଦ୍ଧୟେ ସିଦ୍ଧି ନିମିତ୍ତ, ଯତତାମ ଯେଉଁମାନେ ଏପରି ଚେଷ୍ଟା କରନ୍ତି ସେମାନଙ୍କ ମଧ୍ୟରେ,
ମନୁଷ୍ୟାଣାଂ ମନୁଷ୍ୟମାନଙ୍କ ମଧ୍ୟରେ ସହସ୍ରେଷୁ କେହି ଯତତି ଚେଷ୍ଟା କରେ ଯେଉଁମାନେ ଏପରି ଚେଷ୍ଟା କରନ୍ତି ସେମାନଙ୍କ ମଧ୍ୟରେ
ଅପି ବାସ୍ତବିକ,
ବାସ୍ତବିକ
ସିଦ୍ଧାନାମ ଯେଉଁମାନେ ସିଦ୍ଧି ଲାଭ କରିଛନ୍ତି ସେମାନଙ୍କ ମଧ୍ୟରୁ, କଶ୍ଚିତ୍ କେହି, ମାମ୍ ମୋତେ, ବେତ୍ତି ଜାଣେ, ତତ୍ତ୍ୱତଃ ତତ୍ତ୍ୱରେ ବା ଯଥାର୍ଥ ଭାବରେ। ଶ୍ଲୋକଟିର ଓଡ଼ିଆ ଅନୁବାଦ: ହଜାର ହଜାର ମାନବମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ୍ କେହି ଜଣେ ମୋତେ ତତ୍ତ୍ୱରେ ଅର୍ଥାତ୍ ଯଥାର୍ଥ ଭାବରେ ଜାଣନ୍ତି। ଶ୍ଲୋକଟିର ଭାବାର୍ଥ ବହୁତ ବିସ୍ତୃତ ରହିଛି, ତେଣୁକରି ଆମେ ପଢ଼ିକି ଆଲୋଚନା କରିକି ପଢ଼ିବା। ହରେ କୃଷ୍ଣ। ଆଜି ଆମେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ଭଗବଦ୍ ଗୀତାର ୭ମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗର ତୃତୀୟ ନମ୍ବର ଶ୍ଲୋକକୁ ଆଲୋଚନା କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ଏଇ ଯେଉଁ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ 18ଟି ଅଧ୍ୟାୟ ଜ୍ଞାନ ପ୍ରଦାନ କରିଛନ୍ତି। ପ୍ରଥମ 1ରୁ 6 ଅଧ୍ୟାୟ ହେଉଛି କର୍ମଯୋଗ ଏବଂ 7ରୁ 14 ଏ ହେଉଛି ଭକ୍ତି ଯୋଗ ଏବଂ 15ରୁ 18 ହେଉଛି କ'ଣ? ଜ୍ଞାନ ଯୋଗ। ତେଣୁ ଏଇ ୭ମ ଅଧ୍ୟାୟରେ ଆମେ ଆଜି ଭକ୍ତି ଯୋଗ ବିଷୟରେ ଆରମ୍ଭ କରିବାକୁ ଯାଉଛୁ। ଏଇ ଯେଉଁ ପ୍ରଥମ ଆମେ ପ୍ରଥମ 6ଟି ଅଧ୍ୟାୟ ଶୁଣିଲେ, ଏଥିରେ ଭଗବାନ କେତେ ଚାଲାକି କରି ଏ ଶ୍ଲୋକ କହିଛନ୍ତି। ମୁଁ ଆଜି ପଢ଼ିଲା ବେଳେ ଚିନ୍ତା କରୁଥିଲି ଯେ କାହିଁକି ଏ ଶ୍ଲୋକକୁ ଭଗବାନ କହିଲେ ନା, ପ୍ରଥମ 6ଟି ଅଧ୍ୟାୟରେ ଅର୍ଜୁନ ସବୁ ପ୍ରକାର ଯୁକ୍ତି କରିସାରିଲା ପରେ ଭଗବାନଙ୍କୁ ଯୁକ୍ତି କରିଥିଲେ, ଜଣେ ବ୍ରହ୍ମକୁ ଧ୍ୟାନ କରୁଥିବା ବ୍ୟକ୍ତି କ'ଣ ଆପଣଙ୍କ ଉପାସନା କରିପାରିବ ନାହିଁ? ଏ ପ୍ରଶ୍ନ ପଚାରିଥିଲେ ନା ପଞ୍ଚମ ଅଧ୍ୟାୟରେ। ତେଣୁ ଭଗବାନ ଷଷ୍ଠ ଅଧ୍ୟାୟରେ କିପରି ଧ୍ୟାନ କରିବାକୁ ହେବ ସେ କଥା ଭଲ ଭାବରେ ବୁଝାଇ ଦେଇଥିଲେ ଏବଂ ଧ୍ୟାନ କରିବା ଦ୍ୱାରା ସେ କ'ଣ ହେବ? ବ୍ରହ୍ମ, ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ, ବ୍ରହ୍ମଙ୍କ ବିଷୟରେ ଜାଣିପାରିବ। ସେ ବ୍ରହ୍ମକୁ ଜାଣିବାଟାକୁ ହେଉଛି କ'ଣ କୁହାଯାଏ? ଜ୍ଞାନ କୁହାଯାଏ। ଭଗବାନ ଏଠି ଜ୍ଞାନ ଏବଂ ବିଜ୍ଞାନ ଯୋଗ କଥା କହୁଛନ୍ତି। ସେଇ ଜ୍ଞାନ ଜାଣି ସାରିଲା ପରେ ସେଇ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ମାନେ ହଜାର ହଜାର ମନୁଷ୍ୟମାନଙ୍କ ଭିତରେ କିଏ ଏଇ ଭଗବାନଙ୍କୁ ଜାଣେ, ବ୍ରହ୍ମଙ୍କୁ ଜାଣେ ଏବଂ ତାଠୁ ଶ୍ରେଷ୍ଠ ହେଉଛି କ'ଣ ନା, ଏଇ ବ୍ରହ୍ମକୁ ଜାଣି ସାରିଲା ପରେ ଯିଏ ଭଗବାନଙ୍କୁ ଭକ୍ତି କରେ, ପରମ ପୁରୁଷ ଭଗବାନଙ୍କୁ ଭକ୍ତି କରେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ବୋଲି ଜାଣେ, ସେ ହେଉଛି ଶ୍ରେଷ୍ଠ। ଏଇ ଶ୍ଲୋକ କହିବାର ଉଦ୍ଦେଶ୍ୟ ହେଉଛି ଏହା। ତେଣୁ ଏଠି ପ୍ରଭୁପାଦ ମହାରାଜ ତାଙ୍କର ଭାବାର୍ଥରେ କହୁଛନ୍ତି, ବିଭିନ୍ନ ପ୍ରକାର ଚେତନାରେ ସ୍ତରର ମାନବ ଅଛନ୍ତି। କାରଣ ଆମେ ପଦ୍ମପୁରାଣ ଗୋଟିଏ ଶ୍ଲୋକ ଜାଣିଛନ୍ତି, ସେଥିରେ କୁହାହେଇଛି ଜଳଜା ନବଲକ୍ଷଣୀ ସ୍ଥାବରା ଲକ୍ଷ ବିଂଶତି କୃମୟ ରୁଦ୍ର ସଂଖ୍ୟକ 10 ଲକ୍ଷାଣି ପକ୍ଷିଣଃ 30 ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବ। ମନୁଷ୍ୟମାନେ ହେଉଛନ୍ତି 4 ଲକ୍ଷ ପ୍ରକାରର। କିନ୍ତୁ ଆମେ ଆମର ସାଇନ୍ସ କ'ଣ କହୁଛି? ମନୁଷ୍ୟ ଦୁଇ ପ୍ରକାର, ଗୋଟିଏ ହେଉଛନ୍ତି ପୁରୁଷ ଆଉ ଗୋଟିଏ ହେଉଛନ୍ତି ନାରୀ। କିନ୍ତୁ ଶାସ୍ତ୍ର କହୁଛନ୍ତି ମନୁଷ୍ୟମାନେ ହେଉଛନ୍ତି 4 ଲକ୍ଷ ପ୍ରକାରର। କେମିତି? ଜଣେ ଆଶ୍ଚର୍ଯ୍ୟ ହେଇଯିବ ନା, ଚେତନା ଅନୁଯାୟୀ। ଚେତନା ଅନୁଯାୟୀ ହେଉଛନ୍ତି 4 ଲକ୍ଷ ପ୍ରକାର। ତେଣୁ ପ୍ରଭୁପାଦ ମାନେ କହୁଛନ୍ତି ଏଇ ଚେତନା ଅନୁସାରେ 5 ପ୍ରକାର ଚେତନା ରହିଛି, ଆପଣ ସମସ୍ତେ ଜାଣନ୍ତି। ସଂକୁଚିତ ଚେତନା, ବିକଶିତ ଚେତନା, ପୂର୍ଣ୍ଣ ବିକଶିତ ଚେତନା, ମୁକୁଳିତ ଚେତନା, ଆବୃତ ଚେତନା। କ୍ରମ ଅନୁସାରେ ଆବୃତ ଚେତନା ହେଉଛି ପାହାଡ଼, ପଶୁ ପକ୍ଷୀ ଏସବୁମାନଙ୍କର ଆବୃତ ଚେତନା। ତେଣୁ ଆବୃତ ଚେତନାରୁ କ'ଣ ହୁଏ ନା ମୁକୁଳିତ ଚେତନାକୁ ଆସେ। ମୁକୁଳିତ ଚେତନାରୁ ସାଧାରଣ ଜୀବମାନେ ହେଉଛନ୍ତି ମୁକୁଳିତ ଚେତନା ଏବଂ ବିକଶିତ ଚେତନା ହେଉଛନ୍ତି କୃଷ୍ଣ ଭକ୍ତ। ତେଣୁ ଏଠି କହୁଛନ୍ତି ଜଣେ ହଜାର ହଜାର ମାନବମାନଙ୍କ ମଧ୍ୟରେ କେହି ଜଣେ ଭଗବତ ଅନୁଭୂତି ବା ଦିବ୍ୟାନୁଭୂତି ଲାଭ ଦିଗରେ ଆଗ୍ରହ ପ୍ରକାଶ କରନ୍ତି। ଏ ଯେଉଁ ଦିବ୍ୟାନୁଭୂତି କାହାକୁ କୁହାଯାଏ ନା ମନୁଷ୍ୟାଣାମ କଶ୍ଚିତ୍ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ଯତତି ମାନେ ଚେଷ୍ଟା କରେ। ଜଣେ ଯେତେବେଳେ ଜାଣିବାକୁ ଚେଷ୍ଟା କରେ, ମୁଁ କିଏ, କାହିଁକି ଆସିଛି ଏଇ ଜଗତକୁ, ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କଲେ କେଉଁଠିକି ଯିବି ଏବଂ ମୋର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି ସେମାନେ କ'ଣ କରୁଥିଲେ, ସେମାନଙ୍କର ଗତି କ'ଣ ହେଇଛି, ଏଇ ବିଷୟରେ ଯିଏ ଜିଜ୍ଞାସା କରେ, ଏଇ ଜିଜ୍ଞାସାକୁ ଆତ୍ମଜିଜ୍ଞାସା କୁହାଯାଏ ବା ସାଂଖ୍ୟ ଜ୍ଞାନ କୁହାଯାଏ। ସାଂଖ୍ୟ ଅର୍ଥ ଆତ୍ମା ଏବଂ ଶରୀର ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନକୁ ସାଂଖ୍ୟ ଜ୍ଞାନ କୁହାଯାଏ। ତେଣୁ ଏଇଟାକୁ କୁହାଯାଏ କ'ଣ ନା ସିଦ୍ଧି। ସିଦ୍ଧି ଅର୍ଥ କ'ଣ ନା ଜ୍ଞାନ ପ୍ରାପ୍ତ ହେବା। ଜ୍ଞାନ ପ୍ରାପ୍ତ ହେଲେ ଜଣେ ବ୍ୟକ୍ତି କ'ଣ କରିବ ନା ଭଗବାନଙ୍କୁ ଜାଣିପାରିବ। ଯେତେବେଳେ ଜଣେ ବ୍ୟକ୍ତି ଜ୍ଞାନ ସ୍ତରକୁ ଆସିପାରିବ, ସେତେବେଳେ ସେ ଭକ୍ତି ଯୋଗ ଅବଲମ୍ବନ କରିବା ପାଇଁ ତାକୁ ଏଇ ଜ୍ଞାନ ସାହାଯ୍ୟ କରିବ। ତେଣୁ ଆତ୍ମା କ'ଣ, ଶରୀର କ'ଣ ଏବଂ ଅଦ୍ୱୟ ଭଗବାନ କ'ଣ, ଏ ବିଷୟରେ ସେ ଜାଣିବାକୁ ସେ ଆଗ୍ରହୀ ହେବ। ଯେତେବେଳେ ନିଜକୁ ନିଜେ ପ୍ରଶ୍ନ କରିବ ମୁଁ କିଏ, ତାପରେ ସେ ପ୍ରଶ୍ନ କରିବ ମୋତେ କିଏ ତିଆରି କରିଛନ୍ତି, ଏ ପୃଥିବୀକୁ କିଏ ତିଆରି କରିଛନ୍ତି, ଏ ଜଗତକୁ କିଏ ସୃଷ୍ଟି କରିଛନ୍ତି, ଏଭଳି ତାର ମନରେ ପ୍ରଶ୍ନ ଆସେ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇବା ପାଇଁକି ସେ ସାଧୁଙ୍କର ଆଶ୍ରୟ ନେବା ଉଚିତ। କିନ୍ତୁ ଯାହାର ସୁକୃତି ରହିଥିବ ସେ ସାଧୁ ସଙ୍ଗ ପ୍ରାପ୍ତ ହେବ। ଯଦି ଜଣେ ବ୍ୟକ୍ତିର ସୁକୃତି ନାହିଁ, ଭଗବାନ ଅବଶ୍ୟ ତାକୁ ସାହାଯ୍ୟ କରନ୍ତି, ସେ ନିଜ ପ୍ରୟାସରେ ବ୍ରହ୍ମାନୁଭୂତି ପର୍ଯ୍ୟନ୍ତ ଲାଭ କରିପାରେ। ଯେତେବେଳେ ବ୍ରହ୍ମାନୁଭୂତି ଲାଭ କରେ, ଭଗବାନଙ୍କର ଅଙ୍ଗଜ୍ୟୋତିକୁ ସେ ପ୍ରାପ୍ତ ହୁଏ, ବ୍ରହ୍ମଜ୍ୟୋତିକୁ, ନିର୍ବିଶେଷ ବ୍ରହ୍ମରେ ଲୀନ ହୁଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜନ୍ମ ସେ ଘୁରି ସାରିଲା ପରେ ଭଗବାନଙ୍କୁ ତାପରେ ପରମାତ୍ମା ସ୍ତରରେ ପ୍ରାପ୍ତ ହୁଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣେ। ତେଣୁ ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ସାଧାରଣତଃ ମାନବମାନେ ପଶୁ ପ୍ରବୃତ୍ତି। ପଶୁ ପ୍ରବୃତ୍ତି କ'ଣ ନା ଧର୍ମଣ ହୀନା ପଶୁ ବି ସମାନ। ଗୋଟିଏ କୁକୁର ଖାଦ୍ୟ ଗ୍ରହଣ କରୁଛି, ଶୋଉଛି, ନିଦ୍ରା ଯାଉଛି ଏବଂ ଅନ୍ୟ ଗୋଟିଏ କୁକୁରକୁ ଦେଖିଲେ ଭୋକୁଛି, ଭୟ କରୁଛି ଏବଂ ମାଇ କୁତିର ସଙ୍ଗ କରି କିଛି କୁକୁର ଛୁଆ ଜନ୍ମ କରୁଛି। ସେଭଳି ମନୁଷ୍ୟ ନିଜେ ଅର୍ଥ ବିଦ୍ୟା ଅଧ୍ୟୟନ କରୁଛି ବା କିଛି କର୍ମ କରୁଛି ଏବଂ ଅର୍ଥ ଉପାର୍ଜନ କରୁଛି, ବିବାହ କରୁଛି, କିଛି ସନ୍ତାନ ଜନ୍ମ କରୁଛି, ଭଲ ଘର କରୁଛି, ଅନ୍ୟକୁ ଭୟ କରିକି ଟଙ୍କା ନେଇକି ବ୍ୟାଙ୍କରେ ରଖୁଛି, ନିଜକୁ ସୁରକ୍ଷିତ କରିବା ପାଇଁ ଭଲ ଘର ତିଆରି କରୁଛି ଏବଂ ସନ୍ତାନ ଜନ୍ମ କରୁଛି। ତାହେଲେ ଏଇ ମନୁଷ୍ୟ ଏବଂ କୁକୁର ଭିତରେ ପାର୍ଥକ୍ୟ କ'ଣ ରହିଲା? ମନୁଷ୍ୟ ଏବଂ ପଶୁ ଭିତରେ ପାର୍ଥକ୍ୟ କ'ଣ ରହିଲା? ପାର୍ଥକ୍ୟ ହେଲା ଏହା ଯେ ମନୁଷ୍ୟ ଦେହରେ ବୁଦ୍ଧି ଅଛି ବା ଦିବ୍ୟ ଜ୍ଞାନ ଅଛି, କିନ୍ତୁ ପଶୁ ଦେହରେ ଏଇ ଦିବ୍ୟ ଜ୍ଞାନ ନାହିଁ। ତେଣୁ ଓଡ଼ିଆ ଭାଗବତରେ କୁହାଯାଏ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଉ ଭଗବାନ ଭଗବତ ଗୀତାରେ କହିଛନ୍ତି, ମୋର ମନୁଷ୍ୟ ହେଉଛି ସବୁଠାରୁ ପ୍ରିୟ। କାହିଁକି ନା ମନୁଷ୍ୟ ଜନ୍ମରେ କେବଳ ହିଁ ଭଗବାନଙ୍କୁ ଭକ୍ତି କରାଯାଇପାରେ, ଅନ୍ୟ କୌଣସି ପଶୁପକ୍ଷୀ ଜନ୍ମରେ ଭଗବାନଙ୍କୁ ଭକ୍ତି କରାଯାଇପାରେନି। ଆମେ ଯଦିଓ ଜାଣିଛନ୍ତି ଗଜେନ୍ଦ୍ର ଭକ୍ତି କରିଥିଲେ, ସେ ପୂର୍ବ ଜନ୍ମରେ ତାଙ୍କର ଭକ୍ତ ଥିଲେ ଏବଂ ତାଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ତେଣୁ ସେ ପଶୁ ଶରୀର କୌଣସି ଦୈବିକ କାରଣ ଯୋଗୁଁ ପ୍ରାପ୍ତ ହେଲେ ବି ଭଗବାନଙ୍କୁ ସ୍ମରଣ ରଖି ଭଗବାନଙ୍କୁ ଚିନ୍ତନ କରିପାରୁଥିଲେ। ଏଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହନ୍ତି, ସେମାନେ ସବୁ ମହାତ୍ମା, ଶୁଦ୍ଧ ଭକ୍ତ, ତେଣୁ ତାଙ୍କ ପକ୍ଷରେ ଏସବୁ ସମ୍ଭବ ହେଇପାରିଛି। ତେଣୁ ଏ ଯେଉଁ ମନୁଷ୍ୟ ପଶୁ ଭଳି କର୍ମ କରୁଛି, ଏଇଟା ଠିକ୍ ନୁହେଁ। ତେଣୁ ଏଇ ଆହାର, ନିଦ୍ରା, ଭୟ, ମୈଥୁନରେ ଜୀବନ କଟେଇ ଦେବା ଉଚିତ ନୁହେଁ। ତେଣୁ ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ନିଜର ଆତ୍ମଜ୍ଞାନ, ଆତ୍ମକଲ୍ୟାଣ ଚିନ୍ତା କରିବା ଦରକାର। ଯେପରି ଆପଣମାନେ ଏ ପଥରେ ପଥିକ ହେବା ପାଇଁ ଚେଷ୍ଟା କରିଛନ୍ତି, କେତେବେଳେ କେହି ଏ ପଥରେ ନିରାଶ ହେବା ଉଚିତ ନୁହଁ। ତେଣୁ ଯୋଗ ଓ ଧ୍ୟାନ ଯୋଗ ଜରିଆରେ ଆତ୍ମାନୁଭୂତି ଲାଭ କରିବାକୁ ଆଗ୍ରହୀ ଏବଂ ଜଡ଼ ଚେତନ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବାରେ ଆଗ୍ରହୀ, ସେମାନଙ୍କ ନିମିତ୍ତ ଗୀତାର ଏହି ପ୍ରଥମ 6ଟି ଅଧ୍ୟାୟ ଉଦ୍ଦିଷ୍ଟ। ଯେଉଁମାନେ ଧ୍ୟାନ ଯୋଗ ଏବଂ କର୍ମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ ହେବାକୁ ଚାହାନ୍ତି, ସେ ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟରେ ଭଗବାନ ତାଙ୍କୁ ଶିକ୍ଷା ଦେଇଛନ୍ତି କିପରି ଭାବରେ ଭଗବାନଙ୍କୁ ଭକ୍ତି କରିହେବ। ସେ ଯାହା ହେଉ, ଯେଉଁମାନେ କୃଷ୍ଣ ଚେତନଶୀଳ ସେଇମାନେ ହିଁ କେବଳ କୃଷ୍ଣଙ୍କୁ ଜାଣିପାରିବେ। ଅନ୍ୟ ଯୋଗୀମାନେ ନିର୍ବିଶେଷ ବ୍ରହ୍ମାନୁଭୂତି ଲାଭ କରିପାରନ୍ତି, କାରଣ କୃଷ୍ଣଙ୍କୁ ଜାଣିବା ଅପେକ୍ଷା ନିର୍ବିଶେଷ ବ୍ରହ୍ମକୁ ଜାଣିବା ଅତି ସହଜ।
କୃଷ୍ଣ ହେଉଛନ୍ତି ପରମ ପୁରୁଷ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ ବ୍ରହ୍ମ ପରମାତ୍ମା ଜ୍ଞାନର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଯୋଗୀ ଓ ଜ୍ଞାନୀଗଣ କୃଷ୍ଣଙ୍କୁ ବୁଝିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି, ଗୋଳମାଳରେ ପଡ଼ିଛନ୍ତି। ଯଦିଓ ନିର୍ବିଶେଷବାଦୀ ବା ମାୟାବାଦୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ତାଙ୍କର ଗୀତା ଭାଷ୍ୟରେ ସ୍ୱୀକାର କରିଛନ୍ତି ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ତଥାପି ମାୟାବାଦୀମାନେ ଗୋଳମାଳରେ ପଡ଼ିଛନ୍ତି। କିନ୍ତୁ ତାଙ୍କର ଅନୁଗାମୀଗଣ, ଶିଷ୍ୟଗଣ ନିର୍ବିଶେଷ ବ୍ରହ୍ମାନୁଭୂତି ଲାଭ କରିପାରେ। ଜଣେ ଜଣେ କୃଷ୍ଣଙ୍କୁ ଜାଣିବା ପାଇଁ ଚେଷ୍ଟା କରେ, କୃଷ୍ଣଙ୍କୁ ଜାଣିବା ବଡ଼ କଠିନ, ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି। କିନ୍ତୁ ଯଦି ଜଣେ ଜାଣିବାକୁ ଚେଷ୍ଟା କରେ, ସେ ଭଗବାନ କୃଷ୍ଣଙ୍କୁ ଜାଣିପାରେ। କେମିତି ଜାଣିବ ନା, ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ ଅଟନ୍ତି। ସେ ସର୍ବ କାରଣର କାରଣ ଏବଂ ଆଦି ପୁରୁଷ ଗୋବିନ୍ଦ ଅଟନ୍ତି। ଆମେ ପଢ଼ୁଛନ୍ତି ନା ସବୁଦିନ ବ୍ରହ୍ମ ସଂହିତାରେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ଶ୍ରୀମଦ୍ ଭାଗବତମରେ ଘୋଷଣା କରାଯାଇଛି ଏବଂ ବହୁତ ଉଦାହରଣ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ, ସୁପ୍ରିମ ପର୍ସନାଲିଟି ଅଫ ଗଡ୍ ହେଡ୍। କିନ୍ତୁ ଯେତେବେଳେ ବ୍ୟକ୍ତି ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇନଥାଏ ବା ସତ୍ସଙ୍ଗ କରିନଥାଏ, ସାଧୁସଙ୍ଗ କରିନଥାଏ ଏବଂ ଗୁରୁ ପରମ୍ପରା କ୍ରମେ କ୍ରମେ ଜ୍ଞାନ ପ୍ରାପ୍ତ ହୋଇନଥାଏ, ସେ ବୁଝିପାରେ ନା। ଆମେମାନେ ବି ଦିନେ ବୁଝିପାରୁନଥିଲେ। ଆମେ କହୁଥିଲେ ନିରାକାର। ବାସ୍ତବରେ ନିରାକାର ଶବ୍ଦର ଅର୍ଥ ହେଉଛି ନାସ୍ତି ଆକାର ଯସ୍ୟ ସହ, ବହୁବ୍ରୀହି ସମାସ, ମାନେ ଯାହାର କୌଣସି ଆକାର ନାହିଁ। ଆକାର ନାହିଁ ମାନେ ନୁହଁ ଶୂନ୍ୟ। ଆକାର ନାହିଁର ଅର୍ଥ ଏହା ଯେ ସେ କୌଣସି ଆକାରରେ ସୀମିତ ନୁହନ୍ତି, ସେ ସବୁର ଆକାର ହେଇପାରନ୍ତି ଏବଂ ସେ କିଛି ବି ଆକାର ନ ହେଇପାରନ୍ତି। ନିରାକାର ଶବ୍ଦର ଅର୍ଥ ହେଉଛି ଏହା। ଭଗବାନ ଯେକୌଣସି ଆକାର ଧାରଣ କରିପାରନ୍ତି, କିନ୍ତୁ ମାୟାବାଦୀମାନେ ଭାବନ୍ତି ଯେ ଭଗବାନଙ୍କର କୌଣସି ଆକାର ନାହିଁ, ତେଣୁ ସେ ଭଗବାନଙ୍କୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଏବଂ ଭଗବାନଙ୍କ ଦେହରୁ ଯେଉଁ ଅଙ୍ଗଜ୍ୟୋତି ବାହାରେ, ସେ ଅଙ୍ଗଜ୍ୟୋତିକୁ ସେମାନେ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି ଏବଂ ଭଗବାନଙ୍କ ଶରୀରର ଅଙ୍ଗଜ୍ୟୋତିରେ, ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ସେମାନେ ଲୀନ ହୁଅନ୍ତି, ଯେହେତୁ ସେ ବ୍ରହ୍ମଜ୍ୟୋତିକୁ ଧ୍ୟାନ କରନ୍ତି। କିନ୍ତୁ ଭକ୍ତ ସବୁବେଳେ ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରେ, କାରଣ ଭଗବାନଙ୍କର ଚରଣ କମଳରେ ଭକ୍ତର ହେଉଛି ସ୍ଥାନ। ତେଣୁ ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରେ ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଆଦେଶକୁ କୃଷ୍ଣ ଚେତନଶୀଳ ଭକ୍ତ ପାଳନ କରେ। କାରଣ କୃଷ୍ଣ କୃପାତେ ଗୁରୁ ମିଳେ ଏବଂ ଗୁରୁ କୃପାତେ କୃଷ୍ଣ ମିଳେ। ଯଦି ଗୁରୁଦେବ କୃପା କରନ୍ତି, ତାହେଲେ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଆମକୁ ପ୍ରାପ୍ତ ହୁଅନ୍ତି ଏବଂ ଯଦି ଭଗବାନ କୃଷ୍ଣ ଆମକୁ କୃପା କରନ୍ତି, ତାହେଲେ ଆମେ ସଦ୍ଗୁରୁ ପ୍ରାପ୍ତ ହୋଇପାରନ୍ତି। ଉଭୟ ପରସ୍ପର ଭାବରେ ଜଡ଼ିତ। ତେଣୁ ଆମକୁ ଭଗବାନଙ୍କୁ ପ୍ରଚୁର ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ। କାହିଁକି ନା ଏ ମନୁଷ୍ୟ ଜନ୍ମ ବହୁତ ଦୁର୍ଲଭ। ଆପଣ ଯେତେବେଳେ ତୃତୀୟ ସ୍କନ୍ଦ ଭାଗବତମ ପଢ଼ିବେ, ସେତେବେଳେ ଜାଣିପାରିବେ ଯେ ଏଇ ମନୁଷ୍ୟ ଜନ୍ମ କେତେ କଷ୍ଟରେ ମିଳିଛି। ମାନେ 10,000 କଙ୍କଡ଼ା ବିଛା ଏକା ସାଙ୍ଗରେ ଦଂଶନ କଲେ ଯେଉଁ କଷ୍ଟ ହୁଏ, ଗର୍ଭ ଭିତରେ ଯେତେବେଳେ ଜୀବ ଥାଏ ସେଇ ସମୟରେ ସେ ଏପରି କଷ୍ଟପ୍ରାପ୍ତ ହୁଏ। ଏବଂ ମାତା ଯେତେବେଳେ ତିକ୍ତ, କଟୁ, ଲବଣ ଆଦି ଭୋଜନ କରେ, ସେତେବେଳେ ଗର୍ଭରେ ଥିବା ଶିଶୁକୁ ବହୁ ଯନ୍ତ୍ରଣା ହୁଏ ଏବଂ ସେ ଅନବରତ ସେତେବେଳେ ତାର ଦିବ୍ୟ ଜ୍ଞାନ ଥାଏ ଏବଂ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ହେ ଭଗବାନ, ଆପଣ ମୋତେ ବାହାରକୁ ବାହାର କରନ୍ତୁ, ମୁଁ ଆପଣଙ୍କର ଭଜନ କରିବି ଆଉ ଆପଣଙ୍କୁ ଠକିବିନି। କିନ୍ତୁ ଯେତେବେଳେ ବାହାରକୁ ବାହାରି ଆସେ, ସେ ମାୟାର ପ୍ରଭାବରେ ସବୁକିଛି ଭୁଲିଯାଏ। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିମୁଖ, ଅତଏବ ମାୟା ତାରେ ଦିଏ ସଂସାର ଦୁଃଖ। ତେଣୁ ମାୟା ଜୀବକୁ ବହୁ ଦୁଃଖ ଦିଏ। କାହିଁକି ନା ଯେହେତୁ ସେ କୃଷ୍ଣଙ୍କୁ ଭୁଲି ଯାଇଛି। ତେଣୁ ଜୀବର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ପ୍ରତ୍ୟେକ ଜୀବଙ୍କର ସ୍ୱରୂପ ଅର୍ଥାତ୍ କ'ଣ ମାନେ ସଂଜ୍ଞା। ଜୀବର ସଂଜ୍ଞା ହେଲା କ'ଣ? ଆପଣଙ୍କୁ ପଚରା ହେଉଛି, ଆପଣ କିଏ? କହୁଛି ମୁଁ ସୋମନାଥ। ନା, ସେମିତି ଆମକୁ ଯଦି ପଚାରିଯିବ ମୁଁ କିଏ, ଆମେ ହେଉଛେ କୃଷ୍ଣଙ୍କର ଦାସ। ଏଇଟା ଆମେ ବୁଝିବାକୁ ପଡ଼ିବ। କିଏ କହୁଛି କି ମୁଁ ହାତ, କିଏ କହୁଛି ମୁଁ ଗୋଡ଼, ଏ ହାତଟା ହେଉଛି ମୋର, ଆମେ କହୁଛନ୍ତି। ସେମିତି ଆମେ ହେଉଛେ ଭଗବାନଙ୍କର। ଏଇ ଜ୍ଞାନକୁ ଯିଏ ପ୍ରାପ୍ତ ହୁଏ, ସେ ସିଦ୍ଧି ପ୍ରାପ୍ତ ହେଲା ବୋଲି କୁହାଯାଏ। ତେଣୁ ମନୁଷ୍ୟାଣାମ ସହସ୍ରେଷୁ, ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ କଶ୍ଚିତ୍ ଯତତ ସିଦ୍ଧୟେ, ଯତତଥ ଚେଷ୍ଟା କରେ, କେହି କେହି, କଶ୍ଚିତ୍ ମାନେ କେହି କେହି ଚେଷ୍ଟା କରନ୍ତି ସିଦ୍ଧି ପ୍ରାପ୍ତ ହେବା ପାଇଁ। ସିଦ୍ଧି ଅର୍ଥ କ'ଣ ନା ଆତ୍ମଜ୍ଞାନ, ମୁଁ କିଏ, କାହିଁକି ଆସିଛି, କ'ଣ କର୍ତ୍ତବ୍ୟ, ଏ ଜିଜ୍ଞାସାକୁ ସିଦ୍ଧି କୁହାଯାଏ। ଏବଂ ଏଇ ଜ୍ଞାନ ପ୍ରାପ୍ତ ହେଇଗଲା ପରେ ସେ ବ୍ରହ୍ମସ୍ତରକୁ ଉନ୍ନୀତ ହୋଇଯାଏ କ୍ରମଶଃ ଆତ୍ମଚିନ୍ତନ ରହିବା ଦ୍ୱାରା। ତାପରେ କ'ଣ ହୁଏ ନା ଯତତାମପି ସିଦ୍ଧାନାମ, ଏ ଚେଷ୍ଟା କରୁଥିବା ଲୋକମାନଙ୍କ ଭିତରୁ ବା ସିଦ୍ଧି ପ୍ରାପ୍ତ ହୋଇଥିବା ଲୋକମାନଙ୍କ ଭିତରୁ କଶ୍ଚିନ୍ ମାଂବେତି ତତ୍ତ୍ୱତଃ, କେହି ମୋତେ ଜଣେ ହେଲେ ଜାଣେ। ତେଣୁ ଷଷ୍ଠ ସ୍କନ୍ଦ ଭାଗବତମରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି, ମୁକ୍ତାନାମ ଅପି ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରସନ୍ନାତ୍ମା କୋଟିଷୁ ଅପି ମହାମୁନି। ଭଗବାନଙ୍କର ଯେ ଭକ୍ତ ସେ ସର୍ବ ମହାଗୁଣଗଣ ବୈଷ୍ଣବ ଶରୀରେ ସବୁଠୁ ଶ୍ରେଷ୍ଠ, ସବୁ ଜୀବଙ୍କଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ବୈଷ୍ଣବ। ତେଣୁ ଏଇ ନାରାୟଣ ପରାୟଣ, ଯାହାକୁ ଶ୍ରୀମଦ୍ ଭାଗବତମ ଭାଷାରେ କୁହାଯାଇଛି ନାରାୟଣ ପରାୟଣ, ଯିଏ ଭଗବାନ ବିଷ୍ଣୁଙ୍କୁ ଜାଣିଛି, ତାଙ୍କର ସେବା କରୁଛି ଏବଂ ତାଙ୍କ ସେବାରେ ନିୟୋଜିତ ହୋଇଛି, ସେ ହେଉଛି ଶ୍ରେଷ୍ଠ। ସେ କୋଟି କୋଟି ମୁକ୍ତ ଏବଂ ସିଦ୍ଧମାନଙ୍କ ଅପେକ୍ଷା ଶ୍ରେଷ୍ଠ। ସୁଦୁର୍ଲଭ ମାନେ ବହୁ ଦୁର୍ଲଭ ଏବଂ ପ୍ରଶାନ୍ତାତ୍ମା ମାନେ ଧୀର, କୋଟିଷୁ ଅପି ମହାମୁନି, ମୁନି ସିଦ୍ଧ ଏବଂ ଯୋଗୀମାନଙ୍କ ଭିତରୁ କୋଟି କୋଟି ମୁନି ସିଦ୍ଧ ଯୋଗୀମାନଙ୍କ ଅପେକ୍ଷା ଶ୍ରେଷ୍ଠ କିଏ ନା ନାରାୟଣ ପରାୟଣ, ଯିଏ ଭଗବାନ ବିଷ୍ଣୁଙ୍କର ଭକ୍ତ। ତେଣୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କ'ଣ। ଏଇ ଶିକ୍ଷା କୌଣସି ଜାଗାରେ ଦିଆଯାଉନି, ତେଣୁ ଆମେ କେହି ଜିଜ୍ଞାସା କରିପାରୁନାହାନ୍ତି। ଆପଣ ଯେତେବେଳେ ଏଇ ସଂସ୍ଥାକୁ ଆସିଲେ ତା ପୂର୍ବରୁ କେଉଁଠି ଶିକ୍ଷା ପାଇଥିଲେ କି ଆତ୍ମଜ୍ଞାନ ବିଷୟରେ? ଆପଣଙ୍କର ଜିଜ୍ଞାସା ଆସିଥିଲେ କି? ଆସିନଥିଲା। ଯେହେତୁ ଆପଣ ଭକ୍ତଙ୍କର ସଙ୍ଗ କଲେ, ବୈଦିକ ଶାସ୍ତ୍ର କିଛି ଅଧ୍ୟୟନ କଲେ, ତେଣୁ ଆପଣ କିଛି ଜ୍ଞାନ ପ୍ରାପ୍ତ ହେଲେ ବା ଜିଜ୍ଞାସା କଲେ। କିନ୍ତୁ ଯେ ପର୍ଯ୍ୟନ୍ତ ଭକ୍ତର ସଙ୍ଗ ହେଇନାହାନ୍ତି ଆପଣ କିଛି ଏ ବିଷୟରେ ଜିଜ୍ଞାସା କରିନାହାନ୍ତି। ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ କୁହନ୍ତି ଯେ ଆମକୁ ଆମର ଦାୟିତ୍ୱ ହେଉଛି ପ୍ରତି ଲୋକଙ୍କ ନିକଟରେ ଭଗବାନଙ୍କ କଥା କହିବା, କାରଣ ଏଇ ମନୁଷ୍ୟ ଜନ୍ମ ଥରେ ମିଳେ, ଆଉ ମିଳିବ ନା। ଏଇ ମନୁଷ୍ୟ ଜନ୍ମରେ ଯଦି ଭଗବାନଙ୍କର ଭକ୍ତି ନ କରାଯାଏ, ସେ ପୁନରପି ମରଣମ ପୁନରପି ଜନମମ ଜନନୀ ଜଠରେ ପୁନରପି ଶୟନମ, ଶଙ୍କରାଚାର୍ଯ୍ୟ କହିଛନ୍ତି। ବାରମ୍ବାର ଜନ୍ମ ହେବା ଏବଂ ବାରମ୍ବାର ମୃତ୍ୟୁ ହେବ, ଏଇଭଳି ଚକ୍ରରେ ଜୀବ ଘୂର୍ଣ୍ଣାୟମାନ ହେଉଛି। କେତେବେଳେ ପଶୁ, କେତେବେଳେ ମଶା ମାଛି, ବିଭିନ୍ନ ପ୍ରକାର, କେତେବେଳେ ବୃକ୍ଷ, ଏଇସବୁ ଯୋନି ଅତିକ୍ରମ କରିସାରିଲା ପରେ ମନୁଷ୍ୟ ଜନ୍ମ ମିଳେ। ମନୁଷ୍ୟ ଜନ୍ମ ପାଇଛେ ଆମେମାନେ, ପୁଣି ପୁରୁଷ ଶରୀର ପ୍ରାପ୍ତ ହେଇଛନ୍ତି ଏବଂ ଉତ୍କଳ ଭୂମିରେ ଭଗବାନଙ୍କର ପବିତ୍ର ଧାମରେ ଆମେ ନିବାସ କରିଛନ୍ତି। ତେଣୁ ଆମେ କେମିତି ଭକ୍ତି କରିବା ଦରକାର, ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ। କିନ୍ତୁ ଏଇ ଦୁଷ୍ଟ ମନ ଆମକୁ ଭକ୍ତି କରିବା ପାଇଁ ଦଉନାହିଁ। ଭକ୍ତି ମାର୍ଗ ବଡ଼ ସୁଗମ, ଭକ୍ତମାନେ ଭକ୍ତି ମାର୍ଗକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। କିନ୍ତୁ ନାସ୍ତିକ ପଣ୍ଡିତଗଣ ସେମାନେ ଭକ୍ତି ମାର୍ଗକୁ ଅତି ସହଜ ବୋଲି କୁହନ୍ତି, କିନ୍ତୁ ଯେତେବେଳେ ଆସି ଆଚରଣ କରନ୍ତି ସେମାନେ ଆଚରଣ କରିପାରନ୍ତି ନା। ତେଣୁ ସେମାନେ ତ୍ୟାଗ କରି ଭୟରେ ପଳାୟମାନ କରନ୍ତି। ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି, ଯଦିଓ ଅଭକ୍ତଗଣ କୁହନ୍ତି ଯେ ଭକ୍ତି ପଥ ବଡ଼ ସୁଗମ, ତଥାପି ସେମାନେ ସେ ପଥର ପଥିକ ହୁଅନ୍ତି ନାହିଁ, ଅର୍ଥାତ୍ ସେମାନେ ତାହା ଅଭ୍ୟାସ କରିପାରନ୍ତି ନାହିଁ। ଯଦି ସେମାନଙ୍କର କହିବା ଅନୁଯାୟୀ ଭକ୍ତି ପଥ ଅତି ସହଜ ବା ସୁଗମ, ତାହେଲେ ସେମାନେ କାହିଁକି ତାହା ଗ୍ରହଣ ନ କରି ଦୁର୍ଗମ ପଥର ପଥିକ ହୋଇଛନ୍ତି? ଆମେ ଯେତେବେଳେ ପ୍ରଚାରକୁ ଯାଉ, ଲୋକମାନେ କୁହନ୍ତି ଆପଣ ବାବାଜୀ ହେଇଗଲେ କିଛି ଚିନ୍ତା ନାହିଁ, ଆଉ ଟେନସନ୍ ଆପଣଙ୍କର କିଛି ନାହିଁ, ଆଉ ମଠରେ ଖାଇଲେ ଖଟରେ ଶୋଇଲେ କିଛି ଆପଣଙ୍କର ଟେନସନ୍ ନାହିଁ। ମୁଁ ସେତେବେଳେ କୁହେ, ଯଦି ଏତେ ଟେନସନ୍ ନାହିଁ, ଆମେ ସୁଖରେ ଅଛୁ, ଆପଣମାନେ କାହିଁକି ଏତେ ଟେନସନ୍ ନେଉଛନ୍ତି ସଂସାରରେ ରହିକି? ଆସନ୍ତୁ, ଆପଣଙ୍କ ପାଇଁ ବି ଖଟ ଅଛି, ଆପଣଙ୍କ ପାଇଁ ବି ମଠ ଅଛି, ଆସନ୍ତୁ ଶାନ୍ତିରେ ରହିବେ। କିନ୍ତୁ କେହି ଆସନ୍ତିନି। କାହିଁକି ନା ଏଠି ପ୍ରଭୁପାଦ ମହାରାଜ ସେ କଥା କହୁଛନ୍ତି। ବାସ୍ତବରେ ଭକ୍ତି ପଥ ସହଜ ନୁହେଁ। ଭକ୍ତି ସମ୍ବନ୍ଧରେ ଜ୍ଞାନ ନଥିବା ବ୍ୟକ୍ତି ଅନଧିକାର ଚର୍ଚ୍ଚା କରି ଯେଉଁ ତଥାକଥିତ ଭକ୍ତିଯୋଗ ମାର୍ଗ ଅବଲମ୍ବନ କରେ ତାହା ସହଜ ହୋଇପାରେ। ଯେ ମନୋଧର୍ମ ଅନୁସାରେ ଭକ୍ତି କରେ ସେ ସହଜରେ, ହଁ ମୁଁ ଏମିତି ଭକ୍ତି କରିବି। ଆଉ ଏମିତି ଆପଣମାନେ ଦେଖିଛନ୍ତି କେତେ ସଂସ୍ଥା ବାହାରିଛି, ସେ ତାଙ୍କ ମନ ଇଚ୍ଛା କେତେ ପ୍ରକାର ଯୁଗ ବାହାର କରୁଛନ୍ତି, କେତେ କ'ଣ ବାହାର କରିକି ସେ ଭକ୍ତିକୁ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି। ସେମାନେ ହେଉଛନ୍ତି ଧର୍ମଧ୍ୱଜି, ଧର୍ମ ନାଁରେ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ବାସ୍ତବରେ ସେମାନେ କିଛି ଜ୍ଞାନ ପ୍ରାପ୍ତ ହୋଇନାହାନ୍ତି କି ଅନ୍ୟମାନଙ୍କୁ କିଛି ଠିକଣା ଜ୍ଞାନ ଦିଅନ୍ତି ନାହିଁ। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ସେମାନେ ଭକ୍ତି ତାହା ସହଜ ହୋଇପାରେ, କିନ୍ତୁ ଯେତେବେଳେ ଏହାର ବିଧିବିଧାନ ପାଳନ କରି ପ୍ରକୃତରେ ସାଧନା କରିବାକୁ କୁହାଯାଏ, ସେତେବେଳେ କଳ୍ପନା ବିଳାସୀ ପଣ୍ଡିତ ଦାର୍ଶନିକଗଣ ଏ ପଥରୁ ବିଚ୍ୟୁତ ହୋଇ ପଡ଼ନ୍ତି। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି, ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ରି ବିଧିಂ ବିନା ଏକାନ୍ତିକି ହରିର୍ଭକ୍ତି ଉତ୍ପାତୈବ କଳ୍ପତେ। ଅର୍ଥାତ୍ ଉପନିଷଦ, ପୁରାଣ, ନାରଦ ପଞ୍ଚରାତ୍ର ଆଦି ପ୍ରାମାଣିକ ବୈଦିକ ସାହିତ୍ୟକୁ ଅବଜ୍ଞା କରାଯାଇ ଯେଉଁ ଭକ୍ତିପଥ ଅବଲମ୍ବନ କରାଯାଏ ତାହା ସମାଜରେ କେବଳ ଉତ୍ପାତ ହିଁ ସୃଷ୍ଟି କରେ। ତେଣୁ ଯେଉଁ ସଂସ୍ଥା ବୈଦିକ ବିଧିବିଧାନ ଚାରି ବର୍ଣ୍ଣ ଚାରି ଆଶ୍ରମକୁ ମାନେ ନାହିଁ, ସେ ଭକ୍ତି ମାର୍ଗ ନୁହେଁ, ସେ ଧର୍ମ ସଂସ୍ଥା ନୁହେଁ। ତେଣୁ ଆମର ଗୁରୁ ମହାରାଜ କୁହନ୍ତି, ଗୋଟେ କ୍ଲାସରେ କହୁଥିଲେ ଯେ ଯେଉଁ ଧର୍ମରେ ହିଂସାର ସ୍ଥାନ ଅଛି ତାକୁ କ'ଣ ଧର୍ମ କୁହାଯାଏ? ସେମିତି ଯେଉଁ ଧର୍ମ ବୈଦିକ ବିଧିବିଧାନ ବା ବେଦ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, ସ୍ମୃତି ଶାସ୍ତ୍ର ଆଦିକୁ ମାନୁନାହାନ୍ତି, ସେମାନଙ୍କୁ କିଭଳି ଧର୍ମ କୁହାଯିବ? ସେମାନେ ଲୋକମାନଙ୍କୁ କେବଳ ଠକୁଛନ୍ତି। ଆଉ ଲୋକମାନେ କୌଣସି ଶାସ୍ତ୍ର ଆଜିକାଲି ପଢ଼ୁନାହାନ୍ତି। ଶ୍ରୀମଦ୍ଭଗବଦ୍ ଗୀତା, ଶ୍ରୀମଦ୍ ଭାଗବତମ ଯେତେବେଳେ ସେମାନେ ପଢ଼ନ୍ତି, କେତେ ଭଗବାନ କେତେ ପରିଷ୍କାର ଭାବରେ ଏସବୁ ଜ୍ଞାନ ଦେଇଛନ୍ତି। ଦେଖୁନାହାନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ କିଏ ଜଣେ ସିଦ୍ଧିପ୍ରାପ୍ତ ହୁଏ ଏବଂ ସିଦ୍ଧିପ୍ରାପ୍ତ ହେଉଥିବା ଲୋକମାନଙ୍କ ଭିତରୁ କିଏ ମୋତେ ଜଣେ ଜାଣେ, କିନ୍ତୁ ସେ ଜଣେ ବ୍ୟକ୍ତିକୁ ଭଗବାନ ବୋଲି କହିଦେଉଛନ୍ତି ଏବଂ ତାକୁ ପୂଜା କରୁଛନ୍ତି, ତାକୁ ପୁରା ଜୀବନ ଦେଇକି ମାନୁଛନ୍ତି। ଠିକ ନୁହଁ। ତେଣୁ ସରକାରଙ୍କୁ ଯାହା ଗୋଟେ କଲେ ସାଧୁମାନଙ୍କୁ ନିନ୍ଦା ଆସୁଛି, କିନ୍ତୁ ସରକାରର ଦାୟିତ୍ୱ ବି ଏଇଟା ଗୋଟେ, ଏଇ ଧର୍ମ ବିଷୟରେ ସେ କିଛି ଶିକ୍ଷା ଦେବା ଦରକାର। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ପିଲାବେଳେ ପଢ଼ୁଥିଲେ ଆମକୁ ଧର୍ମ ବିଷୟରେ ବହୁତ କିଛି ଶିକ୍ଷା ଦିଆଯାଉଥିଲା, କିନ୍ତୁ ଏବେ ସେ ଶିକ୍ଷା ଉଠେଇ ଦିଆଯାଉଛି ଧର୍ମ ନିରପେକ୍ଷତା ନାମରେ। ଯାହା ବି ହଉ, ଭଗବାନଙ୍କ ଇଚ୍ଛା, ଆମେ ସେ ବିଷୟରେ କିଛି କହିପାରିବା ନାହିଁ। ତେଣୁ ଆମେ ଏତିକି ଚେଷ୍ଟା କରିବା ଯେ ଆମେ ଯେମିତି କୃଷ୍ଣ ଭକ୍ତି କରି ଭଗବାନଙ୍କର ସେବା କରି ଆନନ୍ଦ ପାଇପାରୁଛେ, ଅନ୍ୟ ଜଣେ ଜୀବକୁ ସେଭଳି ସାହାଯ୍ୟ କରିବା ଦରକାର, ତାଙ୍କୁ ଶିକ୍ଷା ଦେବା ଦରକାର, ତାଙ୍କୁ ବୁଝାଇବା ଦରକାର ଯେ ଆପଣ ବି ଆସନ୍ତୁ, ସେଭଳି କୃଷ୍ଣ ଭକ୍ତି ପାଳନ କରନ୍ତୁ। ଏବଂ ପ୍ରଭୁପାଦ ମହାରାଜ ଆମର ଚାରୋଟି ନିୟମ କରିଛନ୍ତି, ସେ ଚାରି ନିୟମକୁ ମାନି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ତାହେଲେ ଆପଣମାନେ ବି ସିଦ୍ଧି ପ୍ରାପ୍ତ ହେଇପାରିବେ ଏବଂ ଭଗବାନଙ୍କୁ ଜାଣିପାରିବେ। କାରଣ କଳିକାଲେ ସାଧୁଗୁରୁ ଦୁଷ୍କର ଜାନିଆ, ସାଧୁଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। ଭଗବାନ ନିଜେ ଏଇ ଭଗବତ ଗୀତାରେ ଯେଉଁ ଜ୍ଞାନ ପ୍ରଦାନ କଲେ, କାରଣ ଭଗବାନଙ୍କ ଜିନିଷକୁ କେହି ପାଳନ କରିପାରିବେନି କି ଭଗବାନଙ୍କୁ କେହି ଧାରଣ କରିପାରିବେନି। ତେଣୁ ଭଗବାନ ନିଜର ଶକ୍ତି ମାଧ୍ୟମରେ ନିଜକୁ ବିସ୍ତାର କରି ସେ ସବୁ ଜିନିଷକୁ ଆଚରଣ କରି ଜୀବକୁ ଶିକ୍ଷା ଦିଅନ୍ତି। କିନ୍ତୁ ଜୀବ ଏତେ ହତଭାଗ୍ୟ, ଏତେ ଅଧମ, ସେ ସବୁବେଳେ ଭଗବାନଙ୍କୁ ନିନ୍ଦା କରେ, ଭଗବାନଙ୍କ ଯୋଗୁଁ ଏହା ହେଲା। ମୋର ଗୋଟେ ସାଙ୍ଗ ମୋତେ ଥରେ ମେସେଜ କଲା ଯେ ମୋ ବାପା କାହିଁକି ମରିଗଲେ, କରୋନାରେ ଚାଲିଗଲେ ତାର ବାପା, ତାହେଲେ ମୁଁ ଆଉ ଭଗବାନଙ୍କୁ ଡାକିବିନି। ମୁଁ ତାକୁ କିଛି ପ୍ରତିଦିନ ଦର୍ଶନର ଫଟୋ ପଠାଏ, କିଛି ଲେକ୍ଚର ପଠାଏ, ସେସବୁ ଶୁଣେ। କିନ୍ତୁ କହିଲା ମୁଁ ଆଉ ମୋ ବାପା ଚାଲିଗଲେ ମୁଁ ଆଉ ଭଗବାନଙ୍କୁ ଭକ୍ତି କରିବିନି, ସେ ମୋର ହ୍ୱାଟ୍ସଆପ୍ ନମ୍ବରକୁ ବ୍ଲକ୍ କରିଦେଲା। ତେଣୁ ଏଇଟା କ'ଣ ଠିକ୍? ଭଗବାନ କାହିଁକି ତୁମ ବାପାକୁ ନେଇଯିବେ? ତୁମ ବାପାଙ୍କର କର୍ମଫଳ ସେତିକି ଥିଲା, ସେ ସେଇ ସମୟରେ ଚାଲିଗଲେ। ଜୀବ ସବୁବେଳେ ଭଗବାନଙ୍କୁ ଦୋଷ ଦିଏ, କିନ୍ତୁ ଭଗବାନ ଯେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଶାସ୍ତ୍ରବିଧି